ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ବୃତ୍ତ ଅଧ୍ୟାୟର ଅଷ୍ଟମ ପାଠ ଏବଂ ଅନ୍ତିମ ପାଠ। ଏହି ପାଠରେ ଆମେ ଅନ୍ତିମ ଭାଗରେ ଆମେ ଯାହା ସବୁ ପଢ଼ିଛେ ଆଗରୁ, ତାକୁ ନେଇ ପ୍ରଶ୍ନ କେତେ ଗୁଡ଼ିଏ ସମାଧାନ କରିବା। ପ୍ରଶ୍ନ ସମାଧାନ କରିବା ବହୁତ ଆବଶ୍ୟକ। ତୁମର ଜ୍ୟାମିତିରେ ଅନେକ ପ୍ରକାରର ପ୍ରଶ୍ନ ଆସିଥାଏ, ତେଣୁ ତାକୁ ସମାଧାନ କରି ଅଭ୍ୟାସ କରିବା ବହୁତ ଆବଶ୍ୟକ। ଆମେ ବୃତ୍ତ ଅଧ୍ୟାୟରେ 11ଟି ଉପପାଦ୍ୟ ପଢ଼ି ସାରିଛେ, ଅନେକ ଗୁଡ଼ିଏ ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ମଧ୍ୟ ପଢ଼ିଛେ। ତାର ଆମେ ପ୍ରୟୋଗ ମଧ୍ୟ ବିଷୟରେ କିଛି ଆଗରୁ କରିଛେ, କିଛି ପ୍ରଶ୍ନ ସମାଧାନ, ଆହୁରି କିଛି ପ୍ରଶ୍ନ ସମାଧାନ କରିବା। କାରଣ ମୁଁ ତୁମକୁ ଆଉ ଥରେ ମଧ୍ୟ କହି ରଖୁଛି, କେତୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମ ଅନୁଶୀଳନୀରେ ଅଛି, ଯାହା ଆମେ କି ପ୍ରମାଣ କରୁଛେ ପ୍ରଶ୍ନ ଭାବରେ, ମାତ୍ର ସେଇ ପ୍ରମାଣର ପ୍ରୟୋଗ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସମାଧାନ କରିବାରେ କରାଯାଇଥାଏ। ଆ ପୂର୍ବ ଅଧ୍ୟାୟରେ ସେହିପରି ଆମେ ଦୁଇଟି ଉଦାହରଣ ନେଇଥିଲେ। ଆଜି ସେଇ ଉଦାହରଣ ଗୁଡ଼ିକର ପ୍ରୟୋଗରେ କିପରି ପ୍ରଶ୍ନ ସମାଧାନ କରୁଛେ, ମୁଁ ଗୋଟିଏ ପ୍ରଶ୍ନ ରଖିଛି। ପ୍ରଶ୍ନଟି ଦେଖ, ଏଠି ଦତ୍ତ ଚିତ୍ରରେ PA ର ଦୈର୍ଘ୍ୟ ଦିଆହେଇଛି 4 ସେଣ୍ଟିମିଟର, PB ର ଦୈର୍ଘ୍ୟ ଦିଆହେଇଛି x plus 5 centimetre, PC ର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ PD ର ଦୈର୍ଘ୍ୟ x plus 2 centimetre ହେଲେ x ର ମାନ କେତେ ହେବ? ଆମେ ଆର ଉତ୍ତର ବୋର୍ଡ଼ରେ କରିନେବା। ବୋର୍ଡ଼ରେ କରିବା। ଆମେ ମନେ ରଖ, ମନେ ପକାଅ, ଆମେ ପଢ଼ିଥିଲେ ଯେ ଗୋଟେ ବୃତ୍ତକୁ ବହିସ୍ଥ ବିନ୍ଦୁ P ରୁ ଅଙ୍କିତ ଛେଦକ ଯଦି ଏ ବିନ୍ଦୁରେ ଏବଂ ବି ବିନ୍ଦୁରେ ଛେଦ କରେ, ସି ବିନ୍ଦୁ ଏବଂ ଡି ବିନ୍ଦୁରେ ଛେଦ କରେ। ଆ ପୂର୍ବ ଅଧ୍ୟାୟରେ ଆର ପ୍ରମାଣ କରିସାରିଛେ ଯେ PA into PB is equal to PC into PD ହୋଇଥାଏ। ଏହାର ପ୍ରମାଣ ଆମେ କରିସାରିଛେ। ଏଠି ଆମକୁ ଦିଆହେଇଛି PA ହେଲା 4 ସେଣ୍ଟିମିଟର ଏବଂ PB ର ଦୈର୍ଘ୍ୟ ହେଲା x plus 5 centimetre. X ହେଉଛି ଅଜ୍ଞାତ ରାଶି। ସେହିପରି PC ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, PC ର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର ଏବଂ PD ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି ହେଉଛି x plus 2 centimetre. X ଆମକୁ ନିର୍ଣ୍ଣୟ କରିବାକୁ ହେବ, ପ୍ରଶ୍ନରେ ଦେଇଛି। ଏଇ ଯେଉଁ ଆମେ ପ୍ରମାଣ କରିଥିଲେ ଆଗରୁ, ଏଟା କୌଣସି ଉପପାଦ୍ୟ, ପ୍ରାମାଣ୍ୟ ବା ଅନୁସିଦ୍ଧାନ୍ତ ଭାବରେ ନାହିଁ, ପ୍ରଶ୍ନ ଭାବରେ ଅଛି, କିନ୍ତୁ ତାର ପ୍ରୟୋଗ କରି ଆମେ ଏଇ ପ୍ରଶ୍ନକୁ ସମାଧାନ କରିପାରିବା। କାରଣ ଦେଖ, PA into PB ସମାନ PC into PD ହୁଏ। ତେଣୁ PA ଜାଗାରେ ଲେଖିଲି 4, PB ଜାଗାରେ ଲେଖିଲେ x plus 5 is equal to PC ଜାଗାରେ ଲେଖିଲେ 5 ଇଣ୍ଟୁ PD ଜାଗାରେ ଲେଖିଲେ x plus 2। ତାହେଲେ ଆମେ ପାଉଛେ 4x plus 20 is equal to 5x plus 10। ସମୀକରଣ ସମାଧାନ ଆମେ ଆଗରୁ ଜାଣିଛେ। ଗୋଟେ ପାର୍ଶ୍ୱରେ ଆମେ x ର ରାଶି ରଖିବା ଏବଂ ଗୋଟିଏ ପାର୍ଶ୍ୱରେ ସଂଖ୍ୟା ଗୁଡ଼ିକ ରଖିବା। ତେଣୁ ଆମେ ପାଇବା 5x minus 4x is equal to 4x କୁ ଡାହାଣକୁ ନେଲି, ସେହିପରି 10କୁ ଯଦି ଏପଟକୁ ଆଣିବେ ଆମେ ପାଇବା 20 ମାଇନସ୍ 10। ତାହେଲେ ଆମେ ପାଉଛେ x is equal to 10 centimetre. ପ୍ରଶ୍ନଟି ଆମେ ଆଉ ଗୋଟିଏ ପ୍ରଶ୍ନର ପ୍ରୟୋଗ କରିକି ସମାଧାନ କରିପାରିଲେ। ତାପରେ ଆମେ ଯିବା ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଯିବା ଏବଂ ତାର ସମାଧାନ କରିବା। ଏଠି ଦେଖ ଉଦାହରଣ, ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ହେଉଛି O ଏବଂ ତ୍ରିଭୁଜର ଏହା ଏକ ଅନ୍ତସ୍ଥ ବିନ୍ଦୁ। ତାହେଲେ ପ୍ରମାଣ କରିବା ଯେ କୋଣ BAC ଆଉ କୋଣ OBC ର ସମଷ୍ଟି 90 ଡିଗ୍ରୀ। ତ୍ରିଭୁଜ ABCର ପରିବୃତ୍ତ ଅର୍ଥାତ୍ ତ୍ରିଭୁଜ ABC ବୃତ୍ତ ର ଶୀର୍ଷବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅବସ୍ଥିତ। ସେହି ଅନୁସାରେ ମୁଁ ଚିତ୍ର ନେଲି। ତ୍ରିଭୁଜ ABC ବୃତ୍ତର ଅନ୍ତର୍ଲିଖିତ ହେଇଛି, ତାର କେନ୍ଦ୍ର ହେଲା O, ଯେଉଁଠିକି ତ୍ରିଭୁଜର ପରିକେନ୍ଦ୍ର ବୋଲି କୁହାଯାଏ। ପ୍ରମାଣ କରିବା BAC ଆଉ OBC କୋଣର ସମଷ୍ଟି 90 ଡିଗ୍ରୀ। ଦତ୍ତ ଆମେ ଲେଖିଲେ ତ୍ରିଭୁଜ ABC ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ।
ପୁଣି ଥରେ କହିଦେଉଛି, ତୁମେ ସାମାନ୍ୟ କଥନ ବା ପ୍ରଶ୍ନରୁ ହିଁ ଦତ୍ତ ଆଉ ପ୍ରାମାଣ୍ୟ ପାଇପାରିବ। ପ୍ରତ୍ୟେକ ସାମାନ୍ୟ କଥନର ପ୍ରଥମ ଭାଗଟି ହୋଇଥାଏ ଦତ୍ତ ଏବଂ ଦ୍ୱିତୀୟ ଭାଗଟି ହୋଇଥାଏ ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା କୋଣ BAC ଆଉ କୋଣ OBCର ସମଷ୍ଟି 90 ଡିଗ୍ରୀ। ସେଥିପାଇଁ ଆମେ ଅଙ୍କନ କରିବା, ଗୋଟେ ଅଙ୍କନ ଆବଶ୍ୟକ ନା। ଆମେ ବି ଆଉ ଓ ବିନ୍ଦୁକୁ ଯୋଡ଼ିକିରି ବର୍ଦ୍ଧିତ କଲେ, ଯାହାକି ବୃତ୍ତକୁ ପି ବିନ୍ଦୁରେ ଛେଦ କଲା। ବି ଓ ବୃତ୍ତର ପରିଧିକୁ ପି ବିନ୍ଦୁରେ ଛେଦ କରୁ, PA ଅଙ୍କନ କରାଯାଉ। ତାପରେ ଏବେ ଦେଖ, ପ୍ରମାଣରେ ABC ବୃତ୍ତର ବ୍ୟାସ ହେଉଛି BP, ଓ ବିନ୍ଦୁ ଦେଇ ଯାଇଛି, ତେଣୁ ଓ ବିନ୍ଦୁଟି BP ଉପରେ ରହିଥିବାରୁ ଏହା ବ୍ୟାସ। ତେଣୁ କୋଣ BAP ହେଉଛି 90 ଡିଗ୍ରୀ। ଆମେ ପଢ଼ିଛେ ଅର୍ଦ୍ଧବୃତ୍ତସ୍ଥ କୋଣ ଏକ ସମକୋଣ, ତେଣୁ BAP 90 degree. BAP କୋଣଟି ଦୁଇଟି କୋଣର ସମଷ୍ଟି, କୋଣ BAC plus କୋଣ CAP ସମାନ 90 ଡିଗ୍ରୀ। ମାତ୍ର କୋଣ CAP, କୋଣ CBP ଆଉ କୋଣ OBC ପ୍ରତ୍ୟେକ ସମାନ। କାହିଁକି ସମାନ ହେଉଛି ତୁମେ ଲକ୍ଷ୍ୟ କର। କୋଣ CAP ଆଉ CBP ପ୍ରତ୍ୟେକ ହେଉଛି PC ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ, ତେଣୁ କୋଣ ଗୁଡ଼ିକ ସମାନ। ତେଣୁ ଆମେ ଲେଖିପାରିବା BAC plus OBC ସମାନ 90 ଡିଗ୍ରୀ। ପୂର୍ବ ଯେଉଁ ଆମ ପାଖରେ ଅଛି ଇକ୍ୱେସନ୍, ସେଥିରେ CAP ଜାଗାରେ ମୁଁ OBC ଲେଖିଲି, କାରଣ CAP ଆଉ OBC କୋଣ ସମାନ। CAP ଆଉ CBP ସମାନ। CBP କୋଣକୁ ଆମେ ଅନ୍ୟ ଭାବରେ ଲେଖିପାରିବା, ଓରୁ ଯଦି ନେଉଛେ OBC କୋଣ। ତେଣୁ ପ୍ରମାଣିତ ହେଲା ଯେ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ। ଏହାପରେ ଆଉ ଗୋଟିଏ ପ୍ରଶ୍ନକୁ ଆମେ ଯିବା। ଏ ପ୍ରଶ୍ନର ସମାଧାନ ମୁଁ ତୁମକୁ ବୋର୍ଡ଼ରେ କରିଦେବି ଯେ ଗୋଟେ ତ୍ରିଭୁଜର ତିନି କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଯଦି XYZ ବିନ୍ଦୁରେ ଛେଦ କରନ୍ତି, ତେବେ ସେଇ ଯେଉଁ XY ତ୍ରିଭୁଜର କୋଣମାନେ ହେବେ 90 degree minus A by D, A କୋଣର ଅଧା, 90 ଡିଗ୍ରୀ ମାଇନସ୍ ବି କୋଣର ଅଧା ଏବଂ 90 ଡିଗ୍ରୀ ମାଇନସ୍ ସି କୋଣର ଅର୍ଦ୍ଧେକ। ତେବେ ଆସ ଏଟାକୁ ଆମେ ବୋର୍ଡ଼ରେ କରିକି ଦେଖିବା ଯେ ଗୋଟିଏ ଦିଆହେଇଛି ଗୋଟେ ତ୍ରିଭୁଜ ABC ବୃତ୍ତ ଅନ୍ତର୍ଲିଖିତ ଏବଂ କୋଣ ABCର ସମଦ୍ୱିଖଣ୍ଡକ ବୃତ୍ତକୁ X, Y ଏବଂ Z ବିନ୍ଦୁରେ ଛେଦ କରନ୍ତି। କୋଣମାନଙ୍କର ସମଦ୍ୱିଖଣ୍ଡକ ପରିବୃତ୍ତକୁ X, Y ଏବଂ Z ବିନ୍ଦୁରେ ଛେଦ କରନ୍ତି। ତ୍ରିଭୁଜ ହେଲା ABC, ତାର କୋଣ A ର ସମଦ୍ୱିଖଣ୍ଡକ ପରିବୃତ୍ତକୁ X ବିନ୍ଦୁରେ ଛେଦ କରେ, B ର ସମଦ୍ୱିଖଣ୍ଡକ ପରିବୃତ୍ତକୁ Y ବିନ୍ଦୁରେ ଛେଦ କରେ ଏବଂ C ର ସମଦ୍ୱିଖଣ୍ଡକ ପରିବୃତ୍ତକୁ Z ବିନ୍ଦୁରେ ଛେଦ କରେ। ସମଦ୍ୱିଖଣ୍ଡକ, ତେଣୁ ଏ ଦୁଇଟା କୋଣ ସମାନ, ଏଇ ଦୁଇଟି କୋଣ ସମାନ। ସି କୋଣର ସମଦ୍ୱିଖଣ୍ଡକ ନେଇଛେ ଏବଂ ଏଇ କୋଣର ପରିମାଣ ସମାନ। ବର୍ତ୍ତମାନ ଆମେ XYZ କୁ ଯୋଡ଼ିଦେଲେ ଆଉ ଗୋଟେ ତ୍ରିଭୁଜ ପାଉଛେ। ତୁମେ ପ୍ରଶ୍ନ ଅନୁସାରେ ଦତ୍ତ ପ୍ରାମାଣ୍ୟ ଲେଖିପାରିବ। ଆମେ ସିଧା ପ୍ରମାଣକୁ ଯିବା। ପ୍ରମାଣ ଦେଖ ଯେ ବର୍ତ୍ତମାନ AZ ଚାପକୁ ଲକ୍ଷ୍ୟ କର। AZ ର ବିପରୀତ, AZ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଲା କୋଣ AXZ, କୋଣ AXZ ଏ କୋଣଟି, ଏବଂ ଆଉ ଗୋଟିଏ ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଲା AZ ରୁ ଆମେ ଯଦି ଆସୁଛେ, ଦେଖ କୋଉଟା ପାଉଛେ, ACZ। ତେଣୁ AXZ ସାଙ୍ଗରେ ସମାନ ହେବ ACZ। ସେହିପରି AY ଚାପ ଦେଖ, AY ର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଲା କୋଣ B ଏବଂ ଆଉ ଗୋଟେ ହେଲା ଏଇଟା କୋଣ AXY। ତେଣୁ AZ AY ରୁ ଆମେ ନେଉଛେ ABY, କୋଣ ABY is equal to କୋଣ AY ରୁ ଆଉ ଗୋଟେ କୋଣ ନେଲେ AXY। ବର୍ତ୍ତମାନ ଯଦି AXZ ଆଉ AXY ଏ ଦୁଇଟା କୋଣକୁ ଆମେ ମିଶେଇ ଦେବା। AXZ ଆଉ AXYକୁ ମିଶେଇ ଦେଲା, ଆମେ କ'ଣ ପାଇଲା? କୋଣ X। କୋଣ ଏକ୍ସଟା ହେଲା ତାହେଲେ କାହାର କାହାର ସମଷ୍ଟି? କୋଣ ABY plus କୋଣ ACZ ର। କିନ୍ତୁ ABY କୋଣଟି ହେଉଛି, ABY କୋଣଟି ବି ର ଅଧା, ଆଉ ତୁମେ ଦେଖିପାରୁଛ ACZ କୋଣଟି, ACZ କୋଣଟି ହେଲା C କୋଣର ଅର୍ଦ୍ଧେକ। ତେଣୁ କୋଣ X ହେଲା କୋଣ B by 2 plus କୋଣ C by 2। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। କୋଣ A plus କୋଣ B plus କୋଣ C ସମାନ 180 ଡିଗ୍ରୀ। ତେଣୁ ତାର ଅଧା କେତେ ହେବ? ତାର ଅଧାର ସମଷ୍ଟି ହେଲା 90 ଡିଗ୍ରୀ। ତେଣୁ B by 2 ଆଉ C by 2 କେତେ ହେବ? 90 degree minus A by 2। ତେଣୁ B by 2 ଆଉ C by 2ର ସମଷ୍ଟି ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ୍ କୋଣ ମେଜର ଅଫ୍ କୋଣ A by 2। ତାହେଲେ ଆମେ ପାଇଲେ କୋଣ ଏକ୍ସର ପରିମାଣ ହେଉଛି 90 ଡିଗ୍ରୀ ମାଇନସ୍ କୋଣ A by 2। ଗୋଟେ ପାର୍ଟ ପ୍ରମାଣିତ ହେଲା। ସେହିପରି ଆମେ ପ୍ରମାଣ କରିପାରିବା ୱାଇର ପରିମାଣ ହେବ 90 ଡିଗ୍ରୀ ମାଇନସ୍ କୋଣ B by 2 ଏବଂ ସି ଏବଂ ଜେଡ୍ କୋଣର ପରିମାଣ ହେବ 90 ଡିଗ୍ରୀ ମାଇନସ୍ କୋଣ C by 2। ତେବେ ଆସ ଆଉ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନଟି ଦେଖ, ଗୋଟିଏ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ A B C D ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କରିବା ଯେ କୋଣ APC ର ପରିମାଣ ହେଉଛି ଚାପ BD ଏବଂ ଚାପ AC ର ଅନ୍ତରର ଅର୍ଦ୍ଧେକ ବା ହାଫ୍ ଅଫ୍ ମେଜର ଅଫ୍ ଚାପ AD minus measure of ଚାପ AC। ସେଥିପାଇଁ ଆମେ ଦତ୍ତ ନେଲେ ଯେ ABC ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ A, B, C ଏବଂ ଡି ବିନ୍ଦୁରେ ଛେଦ କରନ୍ତି। ଗୋଟେ ଛେଦକ ଏ ବି ବିନ୍ଦୁରେ ଛେଦ କରୁଛି, ଆଉ ଗୋଟିଏ ଛେଦକ ସି ଏବଂ ଡି ବିନ୍ଦୁରେ ଛେଦ କରୁଛି। ପ୍ରମାଣ କରିବା କୋଣ APC is equal to half of measure of ଚାପ AB BD minus measure of ଚାପ AC। ଏଇଭଳିଆ ଆମେ ଗୋଟିଏ ଉଦାହରଣ ନେଇଥିଲେ ଏଇଭଳିଆ ସିଚୁଏସନରେ ବା ଏଇଭଳିଆ ପୋଜିସନ୍ ଛେଦକ ନେଇକିରି ଆଉ ପ୍ରମାଣ କରିଥିଲେ PA into PB ସମାନ PC into PD। ଏଠି ଆମେ ପ୍ରମାଣ କରିବା ଚାପ P ର ପରିମାଣ ଆମେ ନିର୍ଣ୍ଣୟ କରିବା, କୋଣ P ର ପରିମାଣ ନିର୍ଣ୍ଣୟ କରିବା। ସେଥିପାଇଁ ଅଙ୍କନ ଆମେ BC ଆଉ AD ଅଙ୍କନ କରିଦେଲେ। ବର୍ତ୍ତମାନ ପ୍ରମାଣ ଦେଖ, ତ୍ରିଭୁଜ PAD ରେ କୋଣ APD ର ପରିମାଣ ଆଉ ସମାନ କୋଣ BAD minus କୋଣ ADP, କାରଣ ତୁମର କୋଣ BAD ହେଲା ବହିସ୍ଥ କୋଣ। ବହିସ୍ଥ କୋଣଟି ଗୋଟିଏ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସାଙ୍ଗରେ ସମାନ ହୋଇଥାଏ। ତେଣୁ ଗୋଟିଏ କୋଣ ହେବ ବହିସ୍ଥ ବିୟୋଗ ଆଉ ଗୋଟିଏ କୋଣର ପରିମାଣ। ତେଣୁ APD ସମାନ BAD କୋଣର ପରିମାଣ ମାଇନସ୍ କୋଣ ADP କୋଣର ପରିମାଣ। କିନ୍ତୁ ତୁମେ ବର୍ତ୍ତମାନ ଗୋଟିଏ ଚାପ BD କୁ ଲକ୍ଷ୍ୟ କର। BD ର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଉଛି କୋଣ BAD। ତେଣୁ ତାର ପରିମାଣ ହେବ, BAD ର କୋଣର ପରିମାଣ ହେବ ଚାପ BD ର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଆମେ ଲେଖିଲେ କୋଣ BAD ସମାନ ହାଫ୍ ମେଜର ଅଫ୍ ଚାପ BD। ସେହିପରି କୋଣ ADP ଆଉ କୋଣ ADC ମଧ୍ୟ ସମାନ, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ADP ଆଉ ADC ଲକ୍ଷ୍ୟ କର। ତେଣୁ ଆମେ ଲେଖିବା ଚାପ ADP ଆଉ ଯାହା ଚାପ ADC ତାହା, ଗୋଟିଏ ପ୍ରକାର କୋଣ, ତାର ନାଁ ଖାଲି ଆମେ ଅଲଗା ନେଇଛେ ବିନ୍ଦୁ ନେଇକିରି। ତେଣୁ ଏଇ ଦୁଇଟି କୋଣ ହେଉଛି ଚାପ AC ର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଆମେ ଲେଖିବା କୋଣ APD ସମାନ କୋଣ APC ଏବଂ ଉଭୟ ହେଉଛି BD ଚାପ ମାଇନସ୍ AC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଆମେ ଇକ୍ୱେସନ୍ ଦୁଇଟିରୁ ପାଇପାରିବା। ତେଣୁ ପ୍ରମାଣିତ ହେଲା କୋଣ APC ସମାନ APC ଯାହା, ଚିତ୍ର ଦେଖ, APC ଯାହା APD ମଧ୍ୟ ତାହା। ତେଣୁ ଏଇ ଚାପ କୋଣର ପରିମାଣ ହେଲା BD ଚାପ ଆଉ AC ଚାପର ଡିଗ୍ରୀ ପରିମାପର ଅନ୍ତରର ଅର୍ଦ୍ଧେକ ପ୍ରମାଣିତ ହେଲା। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନଟି ସ୍ଲାଇଡ୍ରେ ଅଛି, ଉତ୍ତର ମଧ୍ୟ ଅଛି। ତୁମର ଜ୍ୟାମିତିରେ ଯେତେବେଳେ ଆମେ ପ୍ରଶ୍ନ ସମାଧାନ କରୁଛେ, ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଆଉ ପ୍ରମାଣ ଲେଖିବାର ଯେଉଁ ସଠିକ୍ ପ୍ରଣାଳୀରେ, ପ୍ରୋସେସରେ ଆମେ ନ ଲେଖିଲେ ଆମକୁ ପୁରା ମାର୍କ ମିଳିନଥାଏ। ତେଣୁ ଲେଖିବାଟା ଭଲ ଭାବରେ, ଠିକ୍ ଭାବରେ ଲେଖିବା ବହୁତ ଆବଶ୍ୟକୀୟ। ଏଠି ଦେଖ, ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ। ପ୍ରମାଣ କରିବା PA ସମାନ PB plus PC। PA ସମାନ PB plus PC। ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ବୋଲି କହିଛି। ତେଣୁ ଦତ୍ତରେ ଲେଖିଲେ ତ୍ରିଭୁଜ ABC ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। BC ସହିତ ଯେଉଁ ସମ୍ପୃକ୍ତ କ୍ଷୁଦ୍ର ଚାପ ଅଛି ତା ଉପରେ P ଏକ ବିନ୍ଦୁ। ପ୍ରାମାଣ୍ୟରେ ଲେଖିଲେ PA is equal to PB plus PC। ଅଙ୍କନ ଆମେ କ'ଣ କରିବା? BP କୁ ଯୋଡ଼ିକି ଆଗକୁ ବଢ଼େଇବା। ବର୍ଦ୍ଧିତ BP ଉପରେ D ଗୋଟେ ବିନ୍ଦୁ ନେବା, ଯେମିତି ତୁମର PC ସହିତ PD ସମାନ ହେବ। ଚିତ୍ରରେ ଦେଖ, ତାକୁ ଡିଫରେଣ୍ଟ ରଙ୍ଗ ଦିଆହେଇଛି, ଲାଲ ରଙ୍ଗ ଦିଆହେଇଛି, ଯେଉଁଟା ସମାନ କରିକି ଆମେ ଅଙ୍କନ କରିଛେ। PC ଆଉ PD ସମାନ। ତାପରେ ଆମେ C ଆଉ D କୁ ଯୋଡ଼ି ଦେଉଛେ। ପ୍ରମାଣ ଦେଖ, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ତେଣୁ କୋଣ BAC ସମାନ କୋଣ CPD। କୋଣ BAC ସମାନ କୋଣ CPD। କାହିଁକି? ଗୋଟେ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ତାର ବିପରୀତ ଅନ୍ତସ୍ଥ କୋଣର ପରିମାଣ ସାଙ୍ଗରେ ସମାନ ହୁଏ। ତେଣୁ ଉଭୟ ହେଲା 60 ଡିଗ୍ରୀ ହେଇଗଲା। ତେଣୁ ତ୍ରିଭୁଜ PCDରେ ଦୁଇଟା ବାହୁ ଆମେ ସମାନ କରି ଅଙ୍କନ କରିଥିଲେ, ଗୋଟିଏ କୋଣ 60 ଡିଗ୍ରୀ ହେଇଥିବାରୁ ତ୍ରିଭୁଜ PCD ମଧ୍ୟ ଏକ ସମବାହୁ ତ୍ରିଭୁଜ ବୋଲି ଆମେ ଜାଣିପାରୁଛେ। ତେଣୁ PC, PD ଆଉ CDର ଦୈର୍ଘ୍ୟ ସମାନ ହେବ। ତେଣୁ ଆମେ ପାଇଲେ ଯେ କୋଣ ACB ଆଉ PCD ଉଭୟ ହେଲା 60 ଡିଗ୍ରୀ, କାରଣ ତ୍ରିଭୁଜ ABC ମଧ୍ୟ ସମବାହୁ ଆଉ ତ୍ରିଭୁଜ PCD ମଧ୍ୟ ସମବାହୁ ତ୍ରିଭୁଜ। ଅତଏବ କୋଣ ACB plus କୋଣ BCP ସମାନ କୋଣ PCD plus କୋଣ BCP। ମୁଁ କ'ଣ କଲି? ଉପରେ ଯେଉଁ ଥିଲା ସମୀକରଣ ACB ଆଉ PCD ସମାନ, ଉଭୟ ସାଇଡ଼୍ରେ BCP ଯୋଡ଼ିଦେଲି। BCP ଯୋଡ଼ିଲା ପରେ ଆମେ ପାଇଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଇଗଲା କୋଣ ACP, right hand side ହେଇଗଲା କୋଣ BCD। ତେଣୁ ଆମେ ପାଇଲେ କୋଣ ACP ଆଉ BCD ସମାନ, କୋଣ ACP ଆଉ BCD। ଯେହେତୁ କୋଣ ଦୁଇଟି ସମାନ, ବର୍ତ୍ତମାନ ତ୍ରିଭୁଜ APC ଆଉ BCDକୁ ଦେଖ। AC ଆଉ BCର ଦୈର୍ଘ୍ୟ ସମାନ, ସମବାହୁ ତ୍ରିଭୁଜ। PC ଆଉ PD ସମାନ, ACP ଆଉ BCD ସମାନ ବୋଲି ଆମେ ପ୍ରମାଣ କଲେଣି। ତେବେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ଏଇଟା ହେଉଛି ବାକୋବା ସର୍ବସମତା। ବାକୋବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ, ତେବେ ତାଙ୍କର ଅନୁରୂପ ବାହୁ ସମାନ ହେବ। ତେଣୁ ଆମେ ପାଇବା AP ସମାନ BD। କିନ୍ତୁ BDଟା ହେଉଛି BP ଆଉ PDର ସମଷ୍ଟିରେ ଗଠିତ। ତେଣୁ ଆମେ ଲେଖିଲେ AP ସମାନ BP plus PD। AP ସମାନ BP plus PD। କିନ୍ତୁ PD ଆଉ PC ସମାନ ଆମେ ଅଙ୍କନ କରିଥିଲେ, ତେଣୁ AP ସମାନ BP plus PC। PD ଜାଗାରେ ବର୍ତ୍ତମାନ ମୁଁ PC ବୋଲି ଲେଖିଲି। ଏ ପ୍ରଶ୍ନଟିର ଉତ୍ତର ଟିକେ ଦୀର୍ଘ ହେଲେ ବି ତୁମେ ଭଲ ଭାବରେ ଆଉ ଥରେ ପଢ଼ିଦିଅ, ମନେ ରଖ ଏବଂ ଆଉ ଥରେ ଯେତେବେଳେ ନିଜେ ଲେଖିବ, ତୁମେ ଅଭ୍ୟାସ କରିପାରିବ, ପ୍ରଶ୍ନଟି ସମାଧାନ କରିବା ଅଭ୍ୟାସ କରିପାରିବ। ତୁମ ଅନୁଶୀଳନୀରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର କର, ବାରମ୍ବାର ଉପପାଦ୍ୟ ଗୁଡ଼ିକ ଲେଖ, ଅନୁସିଦ୍ଧାନ୍ତ ଗୁଡ଼ିକ ପଢ଼, ତେବେ ଯାଇ ତୁମର ଏସବୁ ପ୍ରଶ୍ନ ମନେ ରହିବ ଏବଂ ସମାଧାନ କରିପାରିବ। ବର୍ତ୍ତମାନ ଆମେ ଏଇ 8ଟି ଯାକ ଅଧ୍ୟାୟରେ ଯାହା ଯାହା ପଢ଼ିଛେ ସବୁକୁ ଟିକେ ଆଉ ଥରେ ମନେ ପକାଇଦେବା। ମୋ ପାଖେ କେତୋଟି ସ୍ଲାଇଡ୍ ଅଛି ତୁମର ପୁନରାଲୋଚନା ପାଇଁ। ଯାହା ପଢ଼ିଛେ ସବୁ ମନେ ପକାଇଦେବା। ପ୍ରଥମ ଚିତ୍ର ଦେଖ, ଆମର ବୃତ୍ତର କେନ୍ଦ୍ର ଓ, ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ନିର୍ଦ୍ଦିଷ୍ଟ ବିନ୍ଦୁରୁ, କେନ୍ଦ୍ର ବିନ୍ଦୁରୁ ବୃତ୍ତର ପରିଧି ପର୍ଯ୍ୟନ୍ତ ଦୈର୍ଘ୍ୟକୁ କୁହାଯାଏ ବ୍ୟାସାର୍ଦ୍ଧ। PQ ହେଉଛି ବୃତ୍ତର ବ୍ୟାସ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ ଏବଂ ବ୍ୟାସ ହେଲା ଗୋଟିଏ କେନ୍ଦ୍ରବିନ୍ଦୁଗାମୀ ଜ୍ୟା। ବ୍ୟାସ ହେଉଛି ତେଣୁ ଗୋଟିଏ ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟା ଆମେ ବ୍ୟାସ ବୋଲି କହିପାରିବା। ଏଇଟା ମଧ୍ୟ ପ୍ରଶ୍ନ ପଡ଼େ, ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କୁହାଯାଏ? ତାପରେ CD ହେଉଛି ତୁମର ଜ୍ୟା। ଗୋଟେ ବୃତ୍ତର ପରିଧି ଉପରେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଡ଼ିଦେଲେ ଆମେ ଜ୍ୟା ପାଇଥାଉ। ତାପର ଚିତ୍ର ଦେଖ, APB ହେଉଛି ଗୋଟେ ଚାପ, ଚାପ ସହିତ ସମ୍ପୃକ୍ତ ଜ୍ୟା ହେଲା AB। APBର କେନ୍ଦ୍ରସ୍ଥ କୋଣ ହେଲା AOB। APBର ପରିପୂରକ ଚାପ ହେଲା AQB। ତେଣୁ AB ଚାପର, AB ଜ୍ୟାର ମଧ୍ୟ କେନ୍ଦ୍ରସ୍ଥ କୋଣ ହେଲା AOB। ତାପରେ ଆମେ ବୃତ୍ତଖଣ୍ଡ ବିଷୟରେ ପଢ଼ିଛେ। ଏଠି ଦେଖ, ପ୍ରଥମ ଚିତ୍ରରେ ଆମେ ବୃତ୍ତଖଣ୍ଡ ନେଇଛେ। ମେଜର ସେଗମେଣ୍ଟ ବା ବୃହତ୍ ବୃତ୍ତଖଣ୍ଡ, ମାଇନର ସେଗମେଣ୍ଟ ହେଲା କ୍ଷୁଦ୍ର ବୃତ୍ତଖଣ୍ଡ। ତାପରେ ଆମେ ବୃତ୍ତ କଳା କ'ଣ ଜାଣିଲେ? ବୃତ୍ତର କେନ୍ଦ୍ର, ଏହାର ଗୋଟିଏ ଚାପ ଏବଂ ସେହି ଚାପ ସହ ସମ୍ପୃକ୍ତ ସେହି ଚାପର ପ୍ରାନ୍ତବିନ୍ଦୁକୁ କେନ୍ଦ୍ର ସାଙ୍ଗେ ଯୋଡ଼ିଲେ ଆମେ ଯେଉଁ ଦୁଇଟି ବ୍ୟାସାର୍ଦ୍ଧ ପାଇଥାଉ, ଏସବୁର କୁ ମିଶେଇଲେ, ଏସବୁର ସେଟ୍କୁ ନେଲେ ଆମେ ପାଇଥାଉ ଗୋଟିଏ ବୃତ୍ତକଳା। ଏଠି ବୃତ୍ତକଳା ବି ଦେଖିପାରୁଛ। ତାପରେ ଆମେ ଉପପାଦ୍ୟ 7ରେ ପଢ଼ିଥିଲେ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବ୍ୟାସ ଭିନ୍ନ ଜ୍ୟାରୁ ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାର ବିପରୀତ ପ୍ରମେୟ ମଧ୍ୟ ପଢ଼ିଥିଲେ। ତାପରେ ଆମେ ଆଉ ଗୋଟିଏ ପ୍ରମେୟରେ ପଢ଼ିଥିଲେ ଯେ ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଉପପାଦ୍ୟ 8ରେ ଆମେ ପଢ଼ିଲେ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟିଏ ବୃତ୍ତ ପାଇଁ ବି ଏହା ପ୍ରମାଣ କରିଥିଲେ ଏବଂ ଆମେ ସର୍ବସମ ବୃତ୍ତ ପାଇଁ ମଧ୍ୟ ପ୍ରମାଣ କରିଥିଲେ ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ସର୍ବସମ ବୃତ୍ତର ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଉପପାଦ୍ୟ 9ରେ ଆମେ ପଢ଼ିଲେ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏହା ମଧ୍ୟ ଆମେ ସର୍ବସମ ବୃତ୍ତ ପାଇଁ ପ୍ରଯୁଜ୍ୟ ବୋଲି କହିଲେ। ଦୁଇଟି ସର୍ବସମ ବୃତ୍ତର ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାପରେ ଆମେ ଉପପାଦ୍ୟ 10ରେ ପଢ଼ିଲେ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ସର୍ବସମ। ତାର ପ୍ରମେୟ ପଢ଼ିଲେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ସର୍ବସମ ଏବଂ ବୃହତ୍ ଚାପ ଦ୍ୱୟ ମଧ୍ୟ ସର୍ବସମ। ଏସବୁକୁ ନେଇ ଆମେ କେତୋଟି ଅନୁସିଦ୍ଧାନ୍ତ ମଧ୍ୟ କରିଛେ, ଅନୁସିଦ୍ଧାନ୍ତ ପ୍ରମାଣ କରିଛେ। ଆଉ ଗୋଟିଏ ପ୍ରମେୟ ଆମେ ପଢ଼ିଛେ, ଏକ ବୃତ୍ତର କୌଣସି ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଗୋଟିଏ ଚାପର ଅନ୍ତର୍ଲିଖିତ କୋଣଟି ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଆଉ ଅନୁସିଦ୍ଧାନ୍ତ ପଢ଼ିଲେ, ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଗୋଟିଏ ଚାପର ଯେତେ ଅନ୍ତର୍ଲିଖିତ କୋଣ ପାଇବା ସବୁର ପରିମାଣ ସମାନ ହେବ। ଆଉ ପ୍ରମାଣ କଲେ ଯେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଅର୍ଦ୍ଧବୃତ୍ତ ମଧ୍ୟରେ ଯେଉଁ କୋଣ ଅନ୍ତର୍ଲିଖିତ ହୋଇଥାଏ ତାହା ସମକୋଣ। ଆଜି ମଧ୍ୟ ଆମେ ପଢ଼ିଲେ ବୃତ୍ତଖଣ୍ଡସ୍ଥ କୋଣ ବିଷୟରେ ପଢ଼ିଲେ ଯେ ପ୍ରତ୍ୟେକ ବୃତ୍ତଖଣ୍ଡସ୍ଥ କୋଣ ସମାନ। ଉପପାଦ୍ୟ 11ରେ ପଢ଼ିଲେ ଯେ ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଇସବୁ ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଆମେ ପଢ଼ିଲେ, ପ୍ରଶ୍ନ ଗୁଡ଼ିଏ ମଧ୍ୟ ସମାଧାନ କଲେ। ତେବେ ଆଜିର ଅଧ୍ୟାୟରେ ଏଇ ଚାପ୍ଟରଟି ତୁମର ସରୁଛି। ୟା ପରେ ତୁମେ ଅନୁଶୀଳନୀ 2A ଆଗରୁ କରିଥିବ, ଅନୁଶୀଳନୀ 2B କର, ପ୍ରତ୍ୟେକ ପ୍ରଶ୍ନ ସମାଧାନ କର, ବହୁତ ଗୁଡ଼ିଏ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସମାଧାନ କର, ତେବେ ଯାଇ ତୁମର ତଥ୍ୟ ଗୁଡ଼ିକ ଭଲ ଭାବରେ ମନେ ରହିବ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।